ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ଆକ୍ଚୁଆଲି ପୁଷ ମାସରେ ମାଣବସା ହୁଏନି କି ମାର୍ଗଶିରରେ ଉଜିଆ ହୁଏନି। ମାର୍ଗଶିର ମାସ ଯାକ ବସେ, କିନ୍ତୁ ମାଘ ମାସରେ ଉଜିଆ ହୁଏ। ମାଘ ମାସରେ ପୁଣି ଅମାବାସ୍ୟା ସରିଲେ ଉଦ୍ଯାପନ ହୁଏ। ଆଜି ଉଦ୍ଯାପନ ହେଉଛି ଆଉ ଉଦ୍ଯାପନ ହେଉଛି। ଆଉ ଆସିଛୁ ଆମେ, କାମ ଅଲରେଡ଼ି ସରିଗଲାଣି। ଆଉ କାହାର କାହାର ମାଘ ମାସରେ ମାଣବସା ହୁଏ କହିବେ କମେଣ୍ଟରେ। ଚାଲନ୍ତୁ, କ'ଣ କ'ଣ ହେଉଛି। ମୁଁ ଏଠି ଟିକେ ପୁରା ଶୀତ ଲାଗୁଛି, ଖରା ଟିକେ ଖାଉଛି। ଆଜି ଟିକେ ଥଣ୍ଡା ଲାଗୁଛି, ଅନ୍ଧାର ଉଠି ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ।
ଦେଖନ୍ତୁ, ଏଠି ମୁଁ ବରା ଛାଣି ଦେଉଛି। ବରା ମାନେ ଠାକୁରଙ୍କ ପାଇଁ ବରା ଛାଣିକି ଅଲରେଡ଼ି ରଖା ହେଇଯାଇଛି। ଆଉ ଠାକୁରଙ୍କ ପାଇଁ ବି କାକରା ଫାକରା ସବୁ ହେଇଗଲାଣି, ଆରିସା କାକରା ସବୁ ହେଇଗଲାଣି। ୟାକୁ ସବୁ ମୁଁ ତେଲରେ ଛାଣି ଦେଉଛି ଆଉ ଟିକେ ବରା। ଏଠି ଯା ମୋର ହାଏ କରୁଛି, ଆଉ ସିଏ ଏଠି କଦଳୀ ଭାଜୁଛି, ଆଉ ଶାଗ ଏପଟେ ଖରଡ଼ା ହେବ। ଆଉ ସବୁ ପ୍ରାୟ ରୋଷେଇ ସରିଲାଣି, ଆଉ ଲାଷ୍ଟକୁ ଖିଚଡ଼ି ହେବ, ସେଇଟା ହିଁ ରହିଛି। ଏପଟେ ଦେଖନ୍ତୁ, ଏପଟେ ବରା ଛଣା ଚାଲିଛି, ଏପଟେ ତାର ରୋଷେଇ ଚାଲିଛି। ଏପଟେ ଦେଖନ୍ତୁ, ମୁଁ ବରା ଛାଣି ଦେଉଛି, ଗୋଟେ ଥୋଉଛି।
ନାଇଁ,
ଆଉ ବଡ଼ ଗୁଡ଼ାକ ନା ଆକ୍ଚୁଆଲି ମୋ ଦିଅର ହିଁ ଛାଣିଥିଲେ। ଏପଟେ ଚିତା ପକେଇଛି, କେତେ ସୁନ୍ଦର ଚିତା ପକେଇଛି ଦେଖନ୍ତୁ, ବଢ଼ିଆ ସେ ଚିତା ପଡ଼ିଛି। ଆଉ ଆମର ସାଇ ଯାକରେ ହିଁ, ମାନେ ଯେତିକିଟା ସାଇ ଅଛି ସେଇ ଯାକରୁ ଆମେ ତିନି ଘର ହିଁ ମାଘ ମାସରେ ହିଁ ଉଜିଆ ହୁଏ। ଆମର, ମୋ ଖୁଡ଼ି ଶାଶୁ ଘର ଆଉ ମୋ ଯା ଘର, ସେ ଉଜିଆ ହୁଏ ମାଘ ମାସରେ। ଦେଖନ୍ତୁ, ଏପଟେ ସବୁ ଅନ୍ୟମାନେ ସବୁ ମାର୍ଗଶିରରେ ଉଜାନ୍ତି, କିନ୍ତୁ ଆମ ତିନି ଘର ହିଁ ଉଜିଆ ହୁଏ ମାଘ ମାସରେ। ଆଉ ତ ସବୁ ସରିଗଲାଣି। ଏ ଚିତା ପକେଇ ଦେଇଛି, ବଢ଼ିଆ ସେ ଚିତା ପକେଇଛି, ବହୁତ ସୁନ୍ଦର। ଆଉ କାମ ବି ସରିଲାଣି। ଆଉ ମାଘ ମାସରେ ଉଜେଇଲେ ଟିକେ ଇଏ ଲାଗୁଛି, ଫିର୍ ବି ମଜା ଲାଗୁଛି ଯେ ନାଇଁ ସମସ୍ତଙ୍କର ସରିଗଲା ପରେ ଆମର ହେଉଛି। ଆଉ ସାହି ଯାକ ମାନେ କିଛି ଚିତା ଫିତା ନାହିଁ, ଆମ ଦୁଆରେ ହିଁ ଚିତା ପଡ଼ିଛି, ଚିତା ଆଉ ମାଣବସା ହେଉଛି, ସେଇଟା ଗୋଟେ ଖୁସି। ଏପଟେ ଦେଖନ୍ତୁ, ବାରି ଘରୁ ବାରି ଦ୍ୱାର ଯାଇକି।
ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ ସୁବର୍ଣ୍ଣ କଉଡ଼ି, ମୁହିଁ ଢାଳି କହିଲେ ଛଡ଼ାଇ ନ ପାରିଲେ ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର।
ଆକ୍ଚୁଆଲି ଆମେ ଏପଟେ ରୋଷେଇ କଲା ଭିତରେ ଦିଅର ସିଏ ଗୀତ ପଢ଼ିଦେଲେ। ଆଉ ଗୀତ ପଢ଼ି ସାରିଲା ପରେ ଏପଟେ ଭୋଗ ହେଇଗଲା। ତାପରେ ଏଠି ଛୁଆମାନଙ୍କ ପାଇଁ ଆଉ ଆଙ୍କ ପାଇଁ ସବୁ ସାଲଡ଼ କଟା ହେଉଛି। କାକୁଡ଼ି ପିଆଜ ପଡ଼ିବନି, ଏମିତି ଅଦା କଞ୍ଚା ଲଙ୍କା ପଡ଼ିକି ସାଲଡ଼ ହେଉଛି।
ତୁ ଟିକେ ସମ୍ଭାଳିବୁ ନା ଆଉ। ତୁ ତାକୁ ବତେଇବୁ ନା ଆଉ। ସାନଟାକୁ ଆଉ।
ସେ କିଏ ବିଦବ ତାର ଏତେ ସାହସ?
ଇଏ ଦେଖନ୍ତୁ ଆମ ସୁନ୍ଦରୀ କି। ଆକ୍ଚୁଆଲି ମୁଁ ଦେଖେଇଥିଲି ନା, ଏଇ ଯେତେବେଳେ ଛୋଟ ଛୁଆଟେ ହେଇଥିଲା, 12 ଦିନ 13 ଦିନର ହେଇଥିଲା, ସେଇଟା ଦେଖେଇଥିଲି। ଆଉ ଆଜି ଆସିଛି ଯେହେତୁ ସିଏ ଅଛି, ମୁଁ ତାକୁ ଟିକେ ଦେଖି ଦେଉଥିଲି। ଆଉ ଏଇଠି ସମସ୍ତେ ପୂଜା ସରିଲାଣି, ଖାଇବେ, କିନ୍ତୁ ଫିର୍ ବି ବନ୍ଦାଣ ହେଇନି। ବୋଉ ପୂଜା କରିବେ ନେଇକି ବୋଧେ ଇଏ ଭୋଗଟା। ଆଉ ଆମେ ଏଠି ଟିକେ କଥା ହେଇଯାଉଥିଲୁ। ଏଠି ଦେଖନ୍ତୁ, ବନ୍ଦାଣ କରିକି ଆସିଲା ପରେ ଏଠୁ ବନ୍ଦେଇ ଦେଉଛୁ। ବନ୍ଦାଣ କରିକି ଆମେ ତାପରେ ଖାଇବେ ସମସ୍ତେ। ସମସ୍ତଙ୍କୁ ତ ଆଜି ଭୋଗ ପ୍ରସାଦ ହିଁ ଖାଇବେ, ଯେତିକି ଭୋଗ ହେଇଛି, ଆଉ କିଛି ଏମିତି ସମସ୍ତେ ପ୍ରସାଦ ଖାଇବେ।
ନା ଆଉ ତାହେଲେ ସାଲଟା ଆଉ ଟିକେ ହବ। ଆରେ, ସାଲଟା ଆଉ ଟିକେ ହବ ଚୁଇଁ, ସାଲଟା। ଏ ଟିକିଲା, ତତେ ଦଦେଇ କଣ ଡାକୁଛନ୍ତି ଟି? ଦଦେଇ କଣ ଡାକୁଛନ୍ତି ଲୋ? ଆଉ କାହାକୁ ଲୋ? ହାଇ କରିଦେଲୁ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? Love you all. କହ ହାଏ, ହାଏ କହନୁ। ତ ଭିଡ଼ିଓକୁ ଦେଖନ୍ତୁ।
ମୋ ଭିଡ଼ିଓକୁ ଦେଖନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Love you all.
Love you.
ଯଦି ତୁ ପା ଦେଇଦେଲୁ, ଏମିତି ପା ଦେଇଦେ। ଏପଟେ ଦେଖନ୍ତୁ, ସବୁ କାମ ସରିଗଲା ଆଉ ଆମେ ବି ଖାଇ ପିଇ ସାରିଲୁଣି। ଛୁଆ ଦୁଇ ଜଣ ଏବେ ପଳାଉଛନ୍ତି, ତାପରେ ତା ମାମା ଯିବ। ଆଉ ସିଏ ତାକୁ ନେଇକି ଛାଡ଼ି ଦେଇକି ଆସିଲେ, ତାପରେ ଏମାନେ ଯିବେ।
ତାପରେ ଦେଖନ୍ତୁ, ମୁଁ ଆସିଲି ହିରି ୟାକୁ ଆଉ ଟିକେ ଧରିବା ପାଇଁ, ଯେହେତୁ ସେଠି ଖାଇଲା ବେଳେ ବ୍ୟସ୍ତରେ ଧରିଥିଲି, ଧରିନଥିଲି, ତାକୁ ଆଉ ଟିକେ ଧରିଦେଲି। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆମେ ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲୁ। ମାଣ ଉଠିଲା ତାପରେ ହିଁ ସେମାନେ ଗଲେ, ଦିଅର ଯାଆ ଗଲେ, ତାପରେ ଆମେ ହିଁ ପଳେଇ ଆସିଲୁ। ଆଉ କିଛି ବି ଭିଡ଼ିଓ ବନେଇନି। ଆମେ ବି ନନାଙ୍କୁ ଧରିକି ଆସିଲୁ, ମାନେ ଶ୍ୱଶୁର ହିଁ ଆମ ସାଙ୍ଗରେ ଆସିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ବାଏ ବାଏ।